ପାରାଦୀପ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ବାଣିଜ୍ୟ ବିକାଶ ପ୍ରାଥମିକ ସମବାୟ ସମିତିର ରୌପ୍ୟ ଜୟନ୍ତୀ ଦ୍ୱିତୀୟ ଦିନରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ପାଳିତ ଏହି ଉତ୍ସବର ଉଦଯାପନୀ ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ମୁଖ୍ୟ ବକ୍ତା, ଏସ୍ପିସିଏଲ୍ର ମୁଖ୍ୟ ଶ୍ରୀଯୁକ୍ତ ତିୱାରୀ ପ୍ରମୁଖ ଯୋଗଦେଇ ସମିତିର କାର୍ଯ୍ୟକୁ ବେଶ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜରେ ସେବା କାର୍ଯ୍ୟ କରୁଥିବା କିଛି ଯୁବକଙ୍କୁ ପୁରସ୍କୃତ କରାଯାଇଥିଲା।
98 ମସିହାରେ ପଞ୍ଜୀକୃତ ହୋଇଥିଲା। ଆଜିକି 25 ବର୍ଷ ପୂର୍ତ୍ତି। ଆମେ 25 ବର୍ଷ ପୂର୍ତ୍ତି ଉତ୍ସବ ରୌପ୍ୟ ଜୟନ୍ତୀ ପାଳନ କରୁଛୁ ଆଜି ଖୁସିର ସହିତ, ଆନନ୍ଦର ସହିତ। ଏବଂ ଏ 25 ବର୍ଷ ଯେଉଁ ଯାତ୍ରା, ଏ ଯାତ୍ରାରେ ଗୋଟେ ଛୋଟ କ୍ଷୁଦ୍ର ଚାରାରୁ ଆଜି ଗୋଟେ ମହାନ ଦ୍ରୁମରେ ପରିଣତ ହେଇଛି ଏହି ସମିତି। ଆମର ଏ ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ଯେଉଁମାନେ କାର୍ଯ୍ୟକର୍ତ୍ତା ଯେଉଁ ସମୟରେ ଅଛନ୍ତି, ସମସ୍ତଙ୍କର ଅବଦାନ ରହିଛି, ଆଜି ଆମେ ଏଠି ପହଞ୍ଚି ପାରିଛୁ। ଆଉ ଆମର ସମୟ ଆମେ ଗର୍ବିତ ଏଇଥିପାଇଁ ଯେ ବିଗତ 2003-4 ମସିହାଠାରୁ ଆମେ ଲଗାତାର ଭାବେ ଓଡ଼ିଶାରେ ଏକ ଶ୍ରେଷ୍ଠ ସମିତି ଭାବରେ, ମତ୍ସ୍ୟଜୀବୀ ସମବାୟ ସମିତି ଭାବରେ ଆମେ ପ୍ରଥମ ପୁରସ୍କାର ପାଇ ଆସୁଛୁ। ଏବଂ ଆଜି ଯେଉଁ ରୌପ୍ୟ ଜୟନ୍ତୀର ପ୍ରଥମ ଦିନ ଆମର ଯାହା ଯାହା ପ୍ରୋଗ୍ରାମ ଥିଲା, ସଫଳତା ସହ ସରିଛି। ଆମେ ଯେଉଁମାନଙ୍କୁ ନିମନ୍ତ୍ରଣ କରୁଥିଲୁ, ଆମର ମାନ୍ୟବର ମନ୍ତ୍ରୀ ଏବଂ MP, MLA, ସମସ୍ତ ଅତିଥି ଆଜି ଯୋଗ ଦେଇଛନ୍ତି ଏବଂ ଆଜିର ପ୍ରଥମ ଦିନର କାର୍ଯ୍ୟ ସମାପନ ହେଇଛି। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ପ୍ରୋଗ୍ରାମ ରହିଛି। 10ଟା ବେଳେ ଗୋଟେ ଆମର ୱାର୍କସପ୍ ରହିଛି, ଯେଉଁଥିରେ ଆମେ କେବଳ ଏଥିରେ ଆମେ ନୁହେଁ, ଆମେ ଆହୁରି ଆମର ଏଇଠି ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ରହିଛି, ଆମେ ଆହୁରି ଅନେକ କୋଅପରେଟିଭ ସମିତି ସମସ୍ତ ଇନଭାଇଟ୍ କରୁଛୁ। ସେମାନେ ଆସିକି ଅଧିକାଂଶ ଲୋକ ଆଜି ପହଞ୍ଚି ସାରିଛନ୍ତି ଏବଂ କାଲି ସକାଳେ ଅନ୍ୟମାନେ ପହଞ୍ଚିବେ। ସେ ୱାର୍କସପ୍ରେ ବିଷୟବସ୍ତୁ ରହିଛି ଆମର ଓଡ଼ିଶାରେ ଏଇ ଯେଉଁ ସମବାୟ ଆନ୍ଦୋଳନରେ ମତ୍ସ୍ୟ ସମବାୟ ସମିତି ଗୁଡ଼ିକର ଭୂମିକା, ଯେଉଁଥିରେ କି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ରହିଛି। ସମସ୍ତଙ୍କୁ ସଚେତନ କରାଯିବ, ଦାୟିତ୍ୱବୋଧ କାହାର କେତେ, କ'ଣ ଆମେ କରିପାରିବା, କ'ଣ କରୁଛେ ଇତ୍ୟାଦି ଇତ୍ୟାଦି ବହୁତ ଆଲୋଚନା ହେବ। ଏବଂ ପୁଣି ସନ୍ଧ୍ୟାବେଳକୁ କ୍ଲୋଜିଂ ସେରିମନି ଅଛି। ସେଥିରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତାମାନେ, ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏବଂ ଆସନ୍ତାକାଲି ମଧ୍ୟ ସଭା ପରେ ପୁଣି ଏହି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତେଣୁ ଆଶା କରୁଛୁ ସମସ୍ତେ ଏଥିରେ ଯେଉଁ ବହୁ ପରିମାଣରେ ଯୋଗ ଦେବେ ଏବଂ ଆମକୁ ଉତ୍ସାହିତ କରିବେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।